ଚନ୍ଦ୍ରକୁ ଖୁବ୍ ଶୀଘ୍ର ହିନ୍ଦୁ ରାଷ୍ଟ୍ର ଘୋଷଣା କର, ଶିବଶକ୍ତି ପଏଣ୍ଟକୁ ଏହାର ରାଜଧାନୀ କର, ଏମିତି କିଛି ଦାବି କରିଛନ୍ତି ସ୍ୱାମୀ ଚକ୍ରପାଣି ମହାରାଜ। ଏବଂ ସେଠି ଜେହାଦୀମାନେ ପ୍ରବେଶ କରିବା ପୂର୍ବରୁ, ଆତଙ୍କବାଦୀମାନେ ପହଞ୍ଚିଯିବା ପୂର୍ବରୁ ଖୁବ୍ ଶୀଘ୍ର ଏଭଳି ଘୋଷଣା କର ବୋଲି ଦାବି ରଖିଛନ୍ତି ଚକ୍ରପାଣି ମହାରାଜ, ଯାହାକୁ ନେଇ ରାଜନୀତି ସରଗରମ ହୋଇଛି। ଚନ୍ଦ୍ରରେ ଚନ୍ଦ୍ରଯାନ 3ର ସଫଳ ଅବତରଣ ଓ କାର୍ଯ୍ୟକୁ ନେଇ ସାରା ବିଶ୍ୱ ଭାରତର ଚର୍ଚ୍ଚା କରୁଛି। ଏପରିକି ଏହାର ସଫଳତାକୁ ନେଇ ମଧ୍ୟ ରାଜନୈତିକ ସ୍ତରରେ ଶ୍ରେୟର ଲଢ଼େଇ ଚାଲିଛି। ଚନ୍ଦ୍ରଯାନ ଯେଉଁ ଜାଗାରେ ଲ୍ୟାଣ୍ଡ କରିଛି, ସେ ସ୍ଥାନ ଶିବଶକ୍ତି ପଏଣ୍ଟ ନାଁରେ ପରିଚୟ ହାସଲ କରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏଭଳି ସ୍ଥିତିରେ ଅଖିଳ ଭାରତୀୟ ହିନ୍ଦୁ ସନ୍ଥ ମହାସଭା ରାଷ୍ଟ୍ରୀୟ ଅଧ୍ୟକ୍ଷ ସ୍ୱାମୀ ଚକ୍ରପାଣି ମହାରାଜଙ୍କ ଏକ ଦାବିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଚନ୍ଦ୍ରକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯିବା ଆବଶ୍ୟକ ବୋଲି ସ୍ୱାମୀ ଚକ୍ରପାଣି କହିଛନ୍ତି। ସଂସଦ ଏହାକୁ ହିନ୍ଦୁ ରାଷ୍ଟ୍ରର ମାନ୍ୟତା ଦେବା ଉଚିତ ବୋଲି ସେ କହିଛନ୍ତି। ଏଥିସହିତ ଲ୍ୟାଣ୍ଡିଂ ପଏଣ୍ଟ ଶିବଶକ୍ତିକୁ ଏହାର ରାଜଧାନୀ କରାଯିବା ଉଚିତ ବୋଲି ସେ ମତ ଦେଇଛନ୍ତି। ଏହା କରିବା ଦ୍ୱାରା ଆତଙ୍କୀ ଜେହାଦୀ ମାନସିକତା ସେଠାରେ ପହଞ୍ଚି ପାରିବନି ବୋଲି ସେ କହିଛନ୍ତି। ଏଥିସହିତ ଚନ୍ଦ୍ରଯାନ ଲ୍ୟାଣ୍ଡିଂ ପଏଣ୍ଟର ନାଁ ଶିବଶକ୍ତି ଦେବା ପ୍ରସଙ୍ଗକୁ ନେଇ ଚକ୍ରପାଣି ମହାରାଜ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି। କିନ୍ତୁ କୌଣସି ଅନ୍ୟ ବିଚାରଧାରା କିମ୍ବା ଅନ୍ୟ ଦେଶର ଲୋକେ ସେଠାକୁ ଯାଇ ଅନ୍ୟ କିଛି ନାଁ ରଖିବା ପୂର୍ବରୁ ସଂସଦରେ ଏକ ପ୍ରସ୍ତାବ ପାରିତ କରି ଚନ୍ଦ୍ରକୁ ହିନ୍ଦୁ ରାଷ୍ଟ୍ର ଭାବେ ଘୋଷଣା କରିବାକୁ ସେ ଦାବି ରଖିଛନ୍ତି।
कि कोई दूसरा जा करके वहाँ पे जिहाद करे, वहाँ पे जा करके वह वो इस्लामिक और अनेक विचारधारा को, कट्टरपंथी को फैलाए, आतंकवाद को फैलाए। इसके पहले चांद को एक हिंदू राष्ट्र के, हिंदू सनातन राष्ट्र के रूप में घोषित किया जाए और उसकी राजधानी शिव शक्ति पॉइंट ही हो।
ଏପରିକି ସନାତନ ହିନ୍ଦୁ ଧର୍ମାବଲମ୍ବୀଙ୍କର ଜହ୍ନମାମୁଙ୍କ ସହ ଏକ ପୁରାତନ ସମ୍ବନ୍ଧ ରହିଛି। ଚନ୍ଦ୍ରକୁ ନେଇ ଶାସ୍ତ୍ର ପୁରାଣରେ ବହୁ ପ୍ରସଙ୍ଗ ବର୍ଣ୍ଣିତ ରହିଛି। ତେଣୁ ଚନ୍ଦ୍ରର ଶୁଦ୍ଧତା ଓ ପବିତ୍ରତା ରକ୍ଷା ପାଇଁ ଏହା କରାଯିବା ଆବଶ୍ୟକ ବୋଲି ଚକ୍ରପାଣି ମହାରାଜ କହିଛନ୍ତି। ତେଣୁ ସ୍ୱାମୀ ଚକ୍ରପାଣିଙ୍କ ଏଭଳି ଦାବିକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ବେଶ୍ ସରଗରମ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।